ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ 1897 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ ଦେଢ଼ ଗୁଣା ବୃଦ୍ଧି ପାଇଛି। କ୍ୱାରେଣ୍ଟିନ୍ରୁ 1106, ଲୋକାଲ କେସ୍ 7791 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 669 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 258 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ କରୋନା ସ୍ଥିତି ସାଂଘାତିକ ହେଲାଣି। ଲକ୍ଷେ ମୁହାଁ ହେଲାଣି ଦୈନିକ ସଂକ୍ରମଣ। ଗତକାଲିଠାରୁ ପ୍ରାୟ ଆଜି ଦେଢ଼ ଗୁଣା ପଜିଟିଭ ବାହାରିଛନ୍ତି। 24 ଘଣ୍ଟାରେ ବାହାରିଛନ୍ତି 90,928 ପଜିଟିଭ, ଯାହାକି ଗତକାଲି ଅପେକ୍ଷା ପ୍ରାୟ ଦେଢ଼ ଗୁଣା ଅଧିକ। ଗତକାଲିଠାରୁ ଆଜି ଅଧିକ 32,000 ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦୈନିକ ପଜିଟିଭିଟି ହାର 6.43%କୁ ବୃଦ୍ଧି ପାଇଛି। ଦେଶରେ ଏବେ ଆକ୍ଟିଭ କେସ୍ 3 ଲକ୍ଷ ଆଡ଼କୁ ଗତି କଲାଣି। ଏହା ସହିତ ଦେଶରେ 2630 ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରୁ 797, ଦିଲ୍ଲୀରୁ 485, ରାଜସ୍ଥାନରୁ 236, କେରଳରୁ 234, କର୍ଣ୍ଣାଟକରୁ 226, ଗୁଜୁରାଟରୁ 204 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ଦେଶରେ 26ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପରିଡ଼ା, ରାଜ୍ୟରେ ବି ବଢ଼ୁଛି ଏବଂ ଦୁଇ ଗୁଣା ନୁହେଁ, ତିନି ଗୁଣା ନୁହେଁ, ଏଭଳିକି ଚାରି ଗୁଣା ମଧ୍ୟ ବଢ଼ୁଛି। ସେଭଳି ଦେଶରେ ମଧ୍ୟ ସାଂଘାତିକ ସ୍ଥିତି, ହୁ ହୁ ହୋଇ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସ୍ଥିତିରେ ଦେଶରେ ଏବଂ ରାଜ୍ୟରେ କୋଭିଡକୁ ନେଇ ସ୍ଥିତି କ'ଣ ଏବଂ ଆଗାମୀ ସମୟରେ କେଉଁ ପ୍ରକାର ଚ୍ୟାଲେଞ୍ଜ ଆଣିପାରେ?
ଦେଖନ୍ତୁ, ବର୍ତ୍ତମାନ ଦେଶରେ ଯୋଉ ସ୍ଥିତି ଅଛି, ମତେ ଲାଗୁଛି ଆମେ ଯୋଉ ତୃତୀୟ ୱେଭ୍ କଥା ହଉଥିଲେ, ବର୍ତ୍ତମାନ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଅଛି ଓମିକ୍ରନ୍, ତା ପାଇଁ ଆମେ ତୃତୀୟ ୱେଭ୍ ର ପାଦଦେଶରେ ଅଛେ। ଆଉ ଧୀରେ ଧୀରେ ଯୋଉ ସଂକ୍ରମଣ ବଢୁଛି, କାରଣ ଆମେ ଜାଣିଛେ ଯେ ଯୋଉ ଓମିକ୍ରନ୍ ଭ୍ୟାରିଏଣ୍ଟଟା ଡେଲ୍ଟା ଭ୍ୟାରିଏଣ୍ଟ ଅପେକ୍ଷା ଯେହେତୁ ଅଧିକ ସଂକ୍ରାମକ ବା ଏଇଟା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ବେଶୀ ବେଗରେ ସ୍ପ୍ରେଡ କରୁଛି, ତେଣୁ ମତେ ଲାଗୁଛି ଯୋଉ ଥାର୍ଡ ୱେଭ୍ ଟା ଆସୁଛି, ଆମେ ବର୍ତ୍ତମାନ ତା ପାଦଦେଶରେ ଅଛେ। ସେଥିପାଇଁ ବିଭିନ୍ନ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଗାଇଡଲାଇନ ଆଣୁଛନ୍ତି। ଆଉ ଏଇଟା ଯେତେ ଜଲ୍ଦି ଜଲ୍ଦି ଆମେ ଉପରକୁ ଯାଉଛେ, ମତେ ଲାଗୁଛି ପିକ୍ ଟା ବି ସେତେ ଜଲ୍ଦି ଆସିବାର ସମ୍ଭାବନା ଅଛି। ଆଉ ପୁଣି ଯେତେ ଜଲ୍ଦି ପିକ୍ ଆସିବ, ମତେ ଲାଗୁଛି ଏଇଟା ସେତେ ଜଲ୍ଦି ପୁଣି ସିଚୁଏସନ ନର୍ମାଲ ହବ। କିନ୍ତୁ ଏଇ ଟାଇମରେ ଆମର ଏଇଟା ଉତ୍ତରଦାୟିତ୍ୱ ଅଛି କି ଏଇ ଟାଇମରେ ଯଦି ଆମେ ଏଇ ଯୋଉ ପିକ୍ ଯିବାର କର୍ଭଟା ଅଛି ତାକୁ ଟିକେ ଫ୍ଲାଟେନ କରିପାରିବା, ତାହେଲେ ଆମର ସ୍ୱାସ୍ଥ୍ୟ ସେବା ଉପରେ ନିଶ୍ଚିତ ଭାବେ ଚାପ କମ ରହିବ। ନହେଲେ ଯୋଉ ରେଟରେ ଦେଶ ବା ରାଜ୍ୟରେ ସଂଖ୍ୟା ବଢୁଛି, ତାର ଯଦି 1% ଲୋକଙ୍କୁ ହସ୍ପିଟାଲାଇଜେସନ ଦରକାର ହେଲା, ତାହେଲେ ହସ୍ପିଟାଲ ଉପରେ ଗୋଟେ ବହୁତ ବର୍ଡନ ପଡିବାକୁ ଯାଉଛି ଆଗାମୀ ଦିନରେ। ଯାହା ପାଇଁ ଯେମିତି କରାହେଇଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର କହିଛନ୍ତି, ସେମାନେ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଯେତେ ଆମେ ସଂଖ୍ୟାକୁ ଧୀରେ ଧୀରେ ବଢେଇବାକୁ ଦବା, ତାହେଲେ ହୁଏତ ଆମେ ସ୍ୱାସ୍ଥ୍ୟ ସେବା ଉପରେ ଚାପ ସେତେ କମ ପକେଇବା।
ଡକ୍ଟର ପରିଡ଼ା, ଯେଉଁଭଳି ଦ୍ୱିତୀୟ ଲହରରେ ଦେଖିବାକୁ ମିଳିଥିଲା କି ଅକ୍ସିଜେନର ଅଭାବ ଦେଖାଦେଇଥିଲା, ମେଡିକାଲ ଇନଫ୍ରାଷ୍ଟ୍ରକ୍ଚର ପ୍ରତି ଗୋଟେ ବଡ଼ ଆହ୍ୱାନ ସୃଷ୍ଟି ହୋଇଥିଲା, ତ ଏଇଥରର ଯେଉଁ ସ୍ଥିତି ବର୍ତ୍ତମାନ ଆସୁଛି ଏବଂ ଆଗାମୀ ସମୟରେ ଯେଉଁଭଳି ପରିସ୍ଥିତି ହେବ, ସେହି ସମୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ କ'ଣ ସବୁ ଆହ୍ୱାନ ରହିଛି ଏବଂ କେଉଁ କେଉଁ ଜିନିଷକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦିଓ କୁହାଯାଉଛି ଓମିକ୍ରନ୍ ଭ୍ୟାରିଏଣ୍ଟଟା ସେତେ ମାରାତ୍ମକ ନୁହେଁ ବା ସେତେ ଲୋକ ହୁଏତ ହସ୍ପିଟାଲରେ ନ ପଡି ପାରନ୍ତି, କିନ୍ତୁ ଯୋଉ ସଂଖ୍ୟାରେ ଏଇଟା ବଢୁଛି, ଯୋଉ ଯେତେ ସଂଖ୍ୟାରେ ରୋଗୀ ଆକ୍ରାନ୍ତ ହଉଛନ୍ତି, ଡବଲିଂ ଟାଇମ ଯେତେ ଫାଷ୍ଟ ହଉଛି, ମତେ ଲାଗୁଛି ଯଦି ଟୋଟାଲ ସଂକ୍ରମଣ ଲୋକଙ୍କ ସଂଖ୍ୟା ଅଧିକା ହବ, ଡେଫିନେଟଲି ହାଇ ରିସ୍କ ଇଣ୍ଡିଭିଜୁଆଲ ଯୋଉମାନେ ଅଛନ୍ତି ତାଙ୍କ ପାଇଁ ବିପଦ ରହିବ। ଯୋଉମାନେ ଡାଇବେଟିକ ପେସେଣ୍ଟ ଅଛନ୍ତି ବା ଯାହାର ମଲ୍ଟିପୁଲ କୋମର୍ବିଡିଟି ଅଛି, ସେମାନଙ୍କ ପାଇଁ ବିପଦ ଅଧିକା ରହିବ। ତେଣୁ ମତେ ଲାଗୁଛି ଏଥର ଆମର ହସ୍ପିଟାଲ ସାଙ୍ଗରେ ଆମର ଯୋଉ ପ୍ରଥମ ୱେଭ୍ ଟାଇମରେ ଯେତେ ଆଇସୋଲେସନ ସେଣ୍ଟର କରାଯାଇଥିଲା ବା ଲୋକମାନେ ଯେତେ ଯୋଉ ପଞ୍ଚାୟତ ଲେବୁଲରେ ହଉ ବା ଗାଁ ଲେବୁଲରେ ହଉ, ଯେତେ ଛୋଟ ଛୋଟ ଆଇସୋଲେସନ ସେଣ୍ଟର କରାଯାଇଥିଲା, ତାର ଗୁରୁତ୍ୱ ବହୁତ ବଢିବ। କାରଣ ଓମିକ୍ରନ୍ ଭ୍ୟାରିଏଣ୍ଟରେ ବହୁତ ଲୋକ କେବଳ ସେଲ୍ଫ ଆଇସୋଲେସନରେ ରହି ବା ଘରେ ଚିକିତ୍ସା ହେଇକି ଠିକ ହେଇପାରିବେ। ଆଉ ଯୋଉମାନେ ଗୁରୁତର ହେବେ, ତାଙ୍କ ପାଇଁ ହସ୍ପିଟାଲରେ ଯେମିତି ଆଡିକୁଏଟ ଅକ୍ସିଜେନ ଦରକାର, ମେଡିକାଲ ପାରାମେଡିକାଲ ଷ୍ଟାଫ ଦରକାର। ଆଉ ପର୍ଟିକୁଲାରଲି ଯେହେତୁ ଶିଶୁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ ବେଶୀ ଦିଆଯାଇନି, ତେଣୁ ପେଡିଆଟ୍ରିକ ବେଡ୍ ବି ସେତିକି ସଫିସିଏଣ୍ଟ ରହିବା କଥା।
ତ ଆଟଲିଷ୍ଟ ଯେ ପର୍ଯ୍ୟନ୍ତ ଯଦି ଶିଶୁମାନେ ଆଫେକ୍ଟେଡ ହଉଛନ୍ତି ଆଉ ସେମାନେ ଯଦି ସିରିୟସ ହଉଛନ୍ତି, ଯେମିତି ତାଙ୍କର ଯତ୍ନ ନିଆଯାଇପାରିବ। ତେଣୁ ICU facility, oxygen bed, medical paramedical staff ଏ ସବୁକୁ ଆମକୁ ତିଆରି କରି ରଖିବାକୁ ପଡିବ, କାରଣ ହୁଏତ ଆମେ ମାସେ ଦେଢ ମାସ ଭିତରେ ଆଉ ଗୋଟେ ଥାର୍ଡ ୱେଭର ପିକ୍ ଦେଖିବାକୁ ଯାଉଛେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।